ଜଳ ବନ୍ଦୀରେ ଗୋଟିଏ ପରିବାର। ସିମୁଳିଆ ବ୍ଲକ କ୍ଷୀରକୋଣ ପଞ୍ଚାୟତ ବାଙ୍କପାଟଣା ଗ୍ରାମରେ ଗୋଟିଏ ପରିବାର ଛୋଟ ପିଲା, ଗୋରୁ ଛେଳି ସହିତ ଘରର ଆସବାବପତ୍ର ଆଜକୁ 3 ଦିନ ହୋଇଯାଇଥିଲେ ମଧ୍ୟ ନ ଖାଇ ନ ପିଇ ଜଳବନ୍ଦୀରେ ରହିଛନ୍ତି। ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ କୌଣସି ସରକାର ପହଞ୍ଚି ନାହିଁ। ଆଜି କ୍ଷୀରକୋଣ ସରପଞ୍ଚ ଓ ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ସହାୟତାରେ ଆସି ଓ ସିଲଭର ହାଣ୍ଡି ଯୋଗେ ଗୋରୁ ଛେଳିଙ୍କୁ ଉଦ୍ଧାର କରି ପରିବାର ଲୋକମାନଙ୍କୁ ସ୍ମଲରେ ଆଣି ସେମାନଙ୍କର ଖାଇବା ପିଇବା ରହିବାର ବନ୍ଦୋବସ୍ତ କରିଛନ୍ତି। କେବେ କମିବ ବନ୍ୟା ପାଣି, ନେଉଟିବେ ନିରାଶ୍ରୟ ପରିବାରବର୍ଗ।
ମୋ ପରିଚୟ ପ୍ରଜାବତୀ ମାଝୀ। ଆଉ 3 ଦିନ ହେଲା ପାଣି ବୁଡ଼ିଲାଣି। ସରକାର ଲୋକକୁ ଯେତେ ବି ଡାକୁଛୁ ବି ସାହାଯ୍ୟ କରତେ କେହି ଆସୁନାହାନ୍ତି। ତାପରେ ଏଇ ଲୋକ, ଗାଁ ଲୋକ ସାହାଯ୍ୟ କରି ଦଉଡ଼ିର ବାନ୍ଧିକି ଆମ ଘେନିକିରି ଆସିଲେ। ଆଉ 2 ଦିନ ହେଲା ବି ସଡ଼କ ପାଖରେ ବି ଆମେ ବଇଛୁ। ଆମେ ବି ଖାଇବା ପିଇବା ବି ନାହିଁ ସେମିତି ସାର୍, ଆମେ ବସିଛୁ। ଆଉ ସରକାର ଲୋକକୁ ଯେତେ ବି ଫୋନ୍ ଫାନ୍ କରିବା ବେଳକୁ ବି ଗୋରୁ ଛେଳି ମଣିଷ ବି ଘର ପାଖରେ ଅଛନ୍ତି ସାର୍, କେହି ଆସିପାରୁନାହାନ୍ତି।
ଏ ଯୋଉ ଦମକଳ ବାଲା ଆସିଥିଲେ?
ଦମକଳ ବାଲା କେହି ବି ଆସୁନାହାନ୍ତି। ଆମେ 2 ଦିନ ହେଲା ଫୋନ୍ କରୁଛୁ ବି କେହି ଆସିପାରୁନାହାନ୍ତି।
ଖାଇବା ପିଇବା ପାଇଁ କିମ୍ବା BDO କିମ୍ବା ତହସିଲଦାର?
ଖାଇବା ପିଇବା ବି ନା, କେହି ବି ଦେଖା ଦର୍ଶନ ନାହିଁ। ଆମେ ବି ଦାନ୍ତ ଘଷିନୁ 2 ଦିନ।
ଆଉ ଘର ଭିତରେ କ'ଣ ଅଛି?
ଘର ଭିତରେ ଗୋରୁ ଅଛନ୍ତି ଚାରିଟା, ଆଉ ଛେଳି ସାତଟା ଅଛନ୍ତି, କୁକୁଡ଼ା 2ଟା ଅଛନ୍ତି, ମଣିଷ 2 ଜଣ ଅଛନ୍ତି, ଆଉ ଏଇଭଳିଆ ଅଛନ୍ତି। ଆମେ ଯେତେ ଡାକିବା ବେଳକୁ ବି କେହି ଦେଖା ଦର୍ଶନ।
ଆପଣ ଚାହୁଁଛନ୍ତି କ'ଣ?
ଆପଣଙ୍କୁ ଚାହୁଁଛୁ ସରକାରଙ୍କ ଲୋକ ଆସିଥିଲେ ଆମକୁ ଉଦ୍ଧାର କରିବେ ବୋଲି, ଏତିକି ଆସୁନାହାନ୍ତି କି ଉଦ୍ଧାର କରୁନାହାନ୍ତି। ଘର ଭାସିଲାଣି। ଆମକୁ 2 ଜଣ ବୁଢ଼ୀ ଲୋକକୁ ଘେନିକିରି ପଳେଇ ଆସିଲେ, ହେଉଛି ଦଉଡ଼ିର ବାନ୍ଧିକି ଛୁଆ ପିଲାକୁ ଭସେଇକି ଘେନି ପଳେଇ ଆଇଲେ। ଆଉ ସରକାର ଲୋକ ତ ଆସୁନାହାନ୍ତି, ଆଉ କ'ଣ କାହାକୁ ଆମେ ସାହାଯ୍ୟ ମାଗିବୁ ନା କାହାକୁ କ'ଣ କହିବୁ?
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।